ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯଦି ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦେବେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଜାଣିନେବା। ଫ୍ରେଣ୍ଡସ୍, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଏସ୍ବିଆଇର ଟ୍ୱିଟରଟିକୁ ମୁଁ ଏଠାରେ ଓପନ୍ କରିକି ରଖିଛି। ତ ଏଠାରେ SBI ଜଣାଇ ଦେଇଛି, ତ ଏଠାରେ ମେସେଜଟିକୁ ପିନ୍ କରିକି ମଧ୍ୟ ରଖିଛି। ତ ଏଠାରୁ ଆପଣମାନେ ଦେଖିପାରୁଥିବେ, "Be vigilant, be safe while interacting with us on social media. Please check account verification and do not share confidential details online." ତ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ SBI ଜଣାଇ ଦେଇଛି, ସତର୍କ ହୁଅନ୍ତୁ, ସଜାଗ ହୁଅନ୍ତୁ, ସୋସିଆଲ ମିଡ଼ିଆରେ ଯେକୌଣସି ଡିଟେଲ୍ସ ସେୟାର କରିବା ପୂର୍ବରୁ ଆପଣ ସତର୍କ ଏବଂ ସଜାଗ ହୁଅନ୍ତୁ ବୋଲିକି ଆପଣଙ୍କୁ ଜଣାଇ ଦିଆଯାଇଛି। ଆପଣ ସୋସିଆଲ ମିଡ଼ିଆରେ କିଛି ବି ଏମିତି ଆପଣଙ୍କ ଡିଟେଲ୍ସ ସେୟାର କରନ୍ତୁ ନାହିଁ ବୋଲିକି SBI ଜଣାଇ ଦେଇଛି। ତ ଏଠାରେ ଆପଣ ଦେଖିପାରୁଥିବେ, ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ମଧ୍ୟ ଆସୁଛି। ତ ଏଠାରେ ଚାଲୁଅଛି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଫୁଲ୍ ଡିଟେଲ୍ସ ଦେଖାଇ ଦେଉଛି। ତ ଏଠାରୁ ଆପଣ ଦେଖିନିଅନ୍ତୁ, ଯାହାକି ଗୋଟେ 24 ସେକେଣ୍ଡର ଆସିଅଛି। ତ ଫ୍ରେଣ୍ଡସ୍, ଏଠାରୁ ଆପଣମାନେ ଦେଖିପାରୁଥିବେ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଗୋଟିଏ ମେସେଜ୍ ମଧ୍ୟ ଏଠାରେ SBI ଜଣାଇ ଦେଇଛି, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ସୋ ଏଠାରେ SBIଟିକୁ ମୁଁ ପୁଣି ଥରେ ସର୍ଚ୍ଚ କରିନେଉଛି। ସର୍ଚ୍ଚ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ମେସେଜଟି ଦେଇଦେଇଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଦେଖାଉଛି, ଟିକେ ୱେଟ୍ କରନ୍ତୁ। ତ ଏଠାରେ ଦେଖିପାରୁଥିବେ, "SBI customer are requested to be alert on social media and do not fall on any misleading and fake message." ତ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି SBI customer care ମାନଙ୍କୁ ଏଠାରେ ସାବଧାନ କରିଦିଆଯାଇଛି ଏବଂ ରିକ୍ୱେଷ୍ଟ କରାଯାଇଛି ଯେ ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ସୋସିଆଲ ମିଡ଼ିଆର ମିସଲିଡ଼ିଂ ବା ଫେକ୍ ମେସେଜ୍ ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ ବୋଲିକି ଏଠାରେ SBI ମଧ୍ୟ ଜଣାଇ ଦେଇଛି। ସୋ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ଯଦି ଆପଣ SBI ଗ୍ରାହକ ଅଟନ୍ତି ଏବଂ ଯଦି ଆପଣଙ୍କୁ ଯେକୌଣସି ମେଲ୍ କିମ୍ବା ମେସେଜ୍ କିମ୍ବା ଫୋନ୍ କଲ୍ କରିକି କହୁଛି, ମୁଁ SBI ତରଫରୁ କହୁଛି, ଆପଣଙ୍କ SBI debit card, credit card ଏସବୁ ଲକ୍ ହୋଇଯିବ, ଆପଣଙ୍କ ଏତେ ପଇସା ମିଳିବ, ଆପଣଙ୍କୁ ଏତେ ପଇସା ମିଳିବ, ଆପଣ ଯାହାକି ଏଇ ତରଫରୁ ଆପଣଙ୍କୁ ଗୋଟେ ବଛାଯାଇଛି, ଜିଓ ତରଫରୁ ଆପଣଙ୍କୁ ଲକି ୱିନର୍ ଆପଣ ଅଛନ୍ତି ବୋଲିକି କୁହାଯିବ। ତା ସହିତ ଆପଣଙ୍କୁ KBC ତରଫରୁ ମଧ୍ୟ ଆସିଅଛି, KBCରେ ଆପଣ ଜିତି ଯାଇଛନ୍ତି ବୋଲିକି ଆପଣଙ୍କୁ ହ୍ୱାଟ୍ସଆପ୍, ଫେସବୁକ୍ରେ ଯଦି ଆପଣଙ୍କୁ ମିଳୁଛି, ଦେନ୍ ସେ ସବୁ ଫେକ୍ ଅଟେ। ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ମୁଁ ଚାହେଁ ଯେ ଆପଣମାନେ ଏହା ଜାଣନ୍ତୁ ଏବଂ ଆପଣଙ୍କ ପଇସା ଲୋକଙ୍କ ପାଖକୁ ଚାଲି ନଯାଉ ଏବଂ ଆପଣ ମଧ୍ୟ ଯାହାକି ସତର୍କ ହୋଇକି ରୁହନ୍ତୁ ଏବଂ କାହାରି ପଇସା ଯାହାକି ବେକାରରେ ଚାଲି ନଯାଉ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ନିହାତି ଭାବରେ କମେଣ୍ଟ କରିଦିଅନ୍ତୁ ତଳେ SBI is best ଲେଖିକି। ସୋ ଫ୍ରେଣ୍ଡସ୍, ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।